ଆସିଛି କୁମାର ପୂର୍ଣ୍ଣମୀ। ଏହି ଦିନ କାର୍ତ୍ତିକେୟଙ୍କ ଜନ୍ମଦିନ ଥିବାରୁ ଏହି ପୂଜା କଲେ ତାଙ୍କ ଭଳି ସୁନ୍ଦର ଏବଂ ବୀରବର ମିଳେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ସର୍ବଗୁଣ ସମ୍ପନ୍ନ ଜୀବନସାଥୀଟିଏ ପାଇବାକୁ କୁମାରୀ କରୁଛନ୍ତି ଚନ୍ଦ୍ର ପୂଜା। ଏନେଇ କୁମାରୀଙ୍କ ମନରେ ବେଶ ଉତ୍ସାହ ଭରି ରହିଛି। ପରମ୍ପରା ଅନୁଯାୟୀ ସକାଳ ନ ପାଉଣୁ ଗାଧୋଇ ପାଧୋଇ ନୂଆ ଲୁଗା ପିନ୍ଧି କୁମାରୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ଆଞ୍ଜୁଳି ଟେକୁଛନ୍ତି। ଚଉରାମୂଳ ଲିପାଲିପି କରି ମୁରୁଜ ପକାଇ ଆରମ୍ଭ ହେଉଛି ପୂଜା ଅର୍ଚ୍ଚନା। ଖଇଗୁଆ କଦଳୀ, ନଡ଼ିଆ, କଷି କାକୁଡ଼ି, କଷି ଜହ୍ନି ଏବଂ ଆଖୁ ଭଳି ଫଳ ବି ଭୋଗ ଲାଗୁଛି। ସନ୍ଧ୍ୟାରେ କୁମାରୀମାନେ ଚଉରା ମୂଳେ ଏକତ୍ର ହୋଇ କରିବେ ଚାନ୍ଦ ପୂଜା। ଜହ୍ନ ଉଇଁଲେ ଆରମ୍ଭ ହେବ ଏହି ପୂଜା। କୁଆଁରୀଙ୍କ ହୁଳହୁଳି ଶବ୍ଦରେ କମ୍ପି ଉଠିବ ପୁରା ପରିବେଶ। ଖଇ, ନଡ଼ିଆ, କଦଳୀ, ଛେନା ଏବଂ ଗୁଡ଼ ଆଦିରେ ପ୍ରସ୍ତୁତ ଚାନ୍ଦ ଚକଟା ପୁନେଇ ଜହ୍ନକୁ ଭୋଗ ଲାଗିବ। କୁମାର ପୂର୍ଣ୍ଣମୀ ଦିନକୁ ଲକ୍ଷ୍ମୀଙ୍କର ଦିନ ରୂପରେ ମଧ୍ୟ ପାଳନ କରାଯାଏ। ଏହି ଦିନ ସମୃଦ୍ଧିର ଦେବୀ ଲକ୍ଷ୍ମୀଙ୍କୁ ଗଜବାହନ ସହ ପୂଜା କରାଯାଇଥାଏ। ସାଧାରଣତଃ ଗଜଲକ୍ଷ୍ମୀ ଦିନଟିଏ ପାଇଁ ହିଁ ପୂଜା କରାଯାଏ, କିନ୍ତୁ କେତେକ ସ୍ଥାନରେ ଏହି ପୂଜା 7ରୁ 10 ଦିନ ଧରି ଚାଲିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।